ସୁବର୍ଣ୍ଣପୁର ସହରେ ଗଲା ଜୁଲାଇ 30 ତାରିଖ ନେ 2000 ଟଙ୍କିଆ ନୋଟ ବଦଲି କରବାର କିନି 20 ଲାଖ ଟଙ୍କା ଠକେଇ ମାମଲା ନେ ଆଜି ଦୁଇଟା ଅଭିଯୁକ୍ତକେ ଗିରଫ କଲା ସୋନପୁର ପୋଲିସ। ଗୋଟେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ। 3 ଦିନ ଆଗନୁ ତିନିଟା ଅଭିଯୁକ୍ତକେ ଗିରଫ କରି କରି କୋର୍ଟ ଚାଲାଣ କରିଥିବାର କହିଛନ୍ ସୋନପୁର ପୋଲିସ। ତାଙ୍କଠାନୁ 12,88,000 ଟଙ୍କା ନଗଦ ଆର୍ ଦୁଇଟା ମୋବାଇଲ ଆର୍ ଗୋଟେ ସ୍କର୍ପିଓ ଗାଡ଼ି ଜବତ କରିছে ପୋଲିସ। ସୂଚନା ଅନୁସାରେ ଗଲା ଜୁଲାଇ 30 ତାରିଖ ନେଇ 2000 ଟଙ୍କିଆ ନୋଟ ବଦଲି ଲାଗି ସୋନପୁରର ରାଜେଶ ମେହେର 12 ଲାଖ ଆର୍ ଭୁବନେଶ୍ୱରର ମନୋଜ ବ୍ରହ୍ମା 8 ଲାଖ ଟଙ୍କା ଅଭିଯୁକ୍ତମାନଙ୍କୁ ଦେଇଥିଲେ। ଇ ବାବଦରେ ଅଭିଯୁକ୍ତମାନେ 25% ଟଙ୍କା କମିଶନ ନେବାର୍କେ ଦୁଇ ଜଣଙ୍କର ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ହେଲେ ସେଦିନ ଟଙ୍କା ନେଲା ପରେ ଅଭିଯୁକ୍ତମାନେ ଫେରାର ମାରିଥିବା ବେଳକେ ତାଙ୍କର ସାଙ୍ଗେ କିଛି ଯୋଗାଯୋଗ ହେଇ ନାଇଁ ପାରିଥିଲା। ଯେନ୍ଥିନେ ଦୁଇ ଜଣ ଜୁଲାଇ 30 ତାରିଖ ଦିନ ସୋନପୁର ଥାନାନେ ଲିଖିତ ଅଭିଯୋଗ କରିଥିଲେ। ଇତାକେ ନେଇକରି ସୋନପୁର ପୋଲିସ କେସ୍ ନମ୍ବର 181/2023ରେ ଗୋଟେ ମାମଲା ରୁଜୁ କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର ତତ୍ତ୍ୱାବଧାନରେ ତଦନ୍ତ ଚାଲିଥିଲା। ଇ ଘଟଣା ନେ ଗଲା 2 ତାରିଖ ନେ ତିନି ଜଣ ଅଭିଯୁକ୍ତକେ ଗିରଫ କରିକରି କୋର୍ଟ ଚାଲାଣ କରିଥିବା ବେଳକେ ଆଜି ଆଉ ଦୁଇ ଜଣ ଅଭିଯୁକ୍ତକେ ଗିରଫ କରିଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ସୋନପୁର ଥାନା ଭିତରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍।
ଏଇଟା ଆକ୍ଚୁଆଲି ଗୋଟେ ଚିଟିଂ କେସ୍ ଥିଲା। ଆମର 30 ତାରିଖ ଦିନ ଦିନ 1 ବେଳେ କଲେକ୍ଟରେଟ୍ ସାମ୍ନା ଫ୍ରଣ୍ଟ ରାସ୍ତାରେ ଗୋଟିଏ ସ୍କର୍ପିଓ ଗାଡ଼ିରେ, ଗୋଟେ ହ୍ୱାଇଟ୍ ସ୍କର୍ପିଓ ଗାଡ଼ିରେ ଏଇ ଠକ ଦଳ ଆସିଥିଲେ ଏବଂ ସେମାନେ ଆମର ଯେଉଁ ଦୁଇ ଜଣ ଭିକ୍ଟିମ୍ ଅଛନ୍ତି, ଇଏ ରାଜେଶ ମେହେର, ଯିଏ ଆମର ଲୋକାଲ୍ କଣ୍ଟ୍ରାକ୍ଟର ଜଣେ, ୟାଙ୍କ ପାଖରୁ 20 ଲକ୍ଷ ଟଙ୍କା, ଯେଉଁଟାକି ସବୁ 500 ଟଙ୍କିଆ ନୋଟ୍ ଥିଲା ଏବଂ ଆଗରୁ ତାଙ୍କୁ କହିଥିଲେ, ଯଦି ତୁମେ ଆମକୁ 20 ଲକ୍ଷ ଟଙ୍କା ଦେବ 500 ଟଙ୍କିଆ ନୋଟ୍, ତାହେଲେ 2000 ଟଙ୍କିଆ ନୋଟ୍ 25 ଲକ୍ଷ ଟଙ୍କା ଆମେ ତୁମକୁ ଦେବୁ। ସେଇ ଦିନର ଘଟଣା ପରେ ଆମର ଏଇ ଯେଉଁ କେସ୍ ନମ୍ବର 181, ଯେଉଁଟାକି ଚିଟିଂ ଏବଂ ଅନ୍ୟାନ୍ୟ ଦଫା ଏବଂ 120Bରେ ଆଇଆଇସି ସୋନପୁର ତାକୁ ରେଜିଷ୍ଟ୍ରି କରିଥିଲେ ଏବଂ ଲୋକାଲ ଯେଉଁ ତିନିଟି ଲୋକ ଇନଭଲ୍ଭ ଥିଲେ ଏଥିରେ, ଯେଉଁମାନେ କି ଯୋଗେଶ୍ୱର ବେହେରା, ତାପରେ ଜଣେ ହେଉଛନ୍ତି ଟଙ୍କଧର ବିଧାର, ଆଉ ଜଣେ ଶିବ ମେହେର, ତିନି ଜଣ ଯାକ ଲୋକାଲ। ଯେଉଁ ଲୋକଙ୍କୁ ଲଗେଇକିରି ସେମାନଙ୍କୁ କନଭିନ୍ସ କରୁଥିଲେ ଏଇ ଯେଉଁ 2000 ଟଙ୍କିଆ ନୋଟ୍, 500 ଟଙ୍କିଆ ନୋଟ୍ ଯେଉଁ ଅଦଳ ବଦଳ ଯେଉଁ ତିନିଟି ଲୋକ, ସେ ତିନିଟି ଲୋକ ଆମେ ପରଦିନ ତାଙ୍କୁ କୋର୍ଟକୁ ଚାଲାଣ କରିଛୁ, ଯେଉଁମାନେ କି ବହୁତ ଛୋଟ ଖେଳାଳି ଏଥିରେ। କିନ୍ତୁ ମେଜର ଟଙ୍କା ଏଇ ଯେଉଁ ଦୁଇ ଜଣ, ଆଜି ଆମେ ତାଙ୍କୁ କାଲି ଧରିଛୁ ଏବଂ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରୁଛୁ। ଏଇ ଯେଉଁ ତ୍ରିନାଥ ବି ତ୍ରିନାଥ ରାଓ, ଯାହା ଘର କି ବ୍ରହ୍ମପୁର ଟାଉନରେ, ଏବଂ ଏ ସନ୍ତୋଷ, ତା ଘର ମଧ୍ୟ ବ୍ରହ୍ମପୁର ଟାଉନରେ। ଏଇ ଦୁଇ ଜଣଙ୍କୁ ବ୍ରହ୍ମପୁରରୁ ଗିରଫ କରିକି ଆମେ ତାଙ୍କୁ ଆଣିଲୁ। ଯେଉଁ ଗାଡ଼ି ୟୁଜ୍ କରିଥିଲେ ସ୍କର୍ପିଓ ଗାଡ଼ି, ସେଇ ସ୍କର୍ପିଓ ଗାଡ଼ିକୁ ଜବତ କରିବାରେ ପୋଲିସ ସଫଳ ହେଇଛି। ଏହା ବ୍ୟତୀତ ତାଙ୍କ ପାଖରୁ ଦୁଇଟି ମୋବାଇଲ ଫୋନ୍ ଏବଂ ଯେଉଁ ଟଙ୍କା ସେମାନେ ଠକେଇ ଉପରେ ଲୁଟ୍ କରିଥିଲେ, ସେଇ ଟଙ୍କାରୁ ସେମାନଙ୍କ ପାଖରେ ପଡ଼ିଥିଲା 14 ଲକ୍ଷ ଟଙ୍କା ଏବଂ ସେଥିରୁ 12,88,000 ଟଙ୍କା ପୋଲିସ ଜବତ କରିବାରେ ସଫଳ ହେଇଛି। ଆଜି ଏ ଦୁଇ ଜଣ ଯାକୁ କୋର୍ଟକୁ ଚାଲାଣ କରାଯାଉଛି ଏବଂ ୟା ପରେ ମଧ୍ୟ ଆଉ କିଛି ଏକ୍ୟୁଜ୍ ଅଛନ୍ତି, ଯାହାକୁ ଆମେ ଚେଷ୍ଟା କରୁଛୁ ଗିରଫ କରିବା ପାଇଁ ଏବଂ ଯେଉଁ ଟଙ୍କା ସିଜ୍ ହେଇପାରିନି ତାକୁ ସିଜ୍ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ସମ୍ବଲପୁରୀ।